ପ୍ରଶ୍ନକାଳ ରହିବ ନାହିଁ ତ ପ୍ରଶ୍ନକାଳ ସମୟରେ କ'ଣ କରିବେ ନା, ବିଧାନସଭା ଆରମ୍ଭ ହଉ ହଉ ଜିରୋ ଶୂନ୍ୟକାଳ ଆରମ୍ଭ ହେବ। ଯେ ସର୍ବଦଳୀୟ ବୈଠକରେ ଯେତେବେଳେ ବାଚସ୍ପତି କି ମୁଖ୍ୟମନ୍ତ୍ରୀ ଏ କଥାଟାକୁ ରଖିବେ, ସେ ସମୟରେ ଆମେ ଆଲୋଚନା କରିବୁ ଏବଂ ସବୁ ବିଧାୟକ, ସବୁ ଦଳର ବିଧାୟକମାନେ ଯାହା ମତ ପ୍ରକାଶ କରିବେ ତାହା ସର୍ବମାନ୍ୟ ହେବ।
ଏଇ ଡିସିସନକୁ ଆପଣ ସ୍ୱାଗତ କରୁଛନ୍ତି?
ଏ ଡିସିଜନକୁ ସ୍ୱାଗତ କରିବୁ। ସର୍ବଦଳୀୟ ବୈଠକରେ ଯାହା ପାରିତ ହେବ, ସ୍ୱୀକୃତି ହେବ, ତାକୁ ଗ୍ରହଣ କରିବା।
ଗଣମାଧ୍ୟମକୁ ଆଲାଉ କରାଯାଉନି ଯେଭଳି
ନାଇଁ, ଗଣମାଧ୍ୟମକୁ ଆଲାଉ କରାଯିବ। ପାର୍ଲାମେଣ୍ଟରେ ଯେତେବେଳେ ମାପି ଜୁକିକି କିଛି ଲୋକଙ୍କୁ ନିଆଯାଉଛି, ସେମାନଙ୍କର ମଧ୍ୟ ବିଧାୟକମାନଙ୍କ କରୋନା ଟେଷ୍ଟ କଲା ବୋଲି କ୍ୟାମେରାମ୍ୟାନ୍ ସମେତ ତାଙ୍କର ଷ୍ଟାଫ୍ର କରୋନା ନେଗେଟିଭ୍ ହେଲେ ସେମାନଙ୍କୁ ଆଲାଉ କରିବା ପାଇଁ ନିୟମ କରନ୍ତୁ, ଆଲାଉ କରନ୍ତୁ। ତଦ୍ୱାରା ଆମେ କମ୍ ସେ କମ୍ ଏ ସାମ୍ପ୍ରତିକ ପରିସ୍ଥିତି ସମସ୍ୟା ସମୟରେ କିଛି କହୁଥିବା କଥା ଲୋକଙ୍କ ମୁହଁକୁ ପାଖକୁ ଯିବ। ଏ ବାର୍ତ୍ତାକୁ ସରକାର ହନନ କରିବା ଉଚିତ ନୁହେଁ।
ଫଲୋ କରି କରାଯିବ।
ସ୍ୱାଭାବିକ ଢଙ୍ଗରେ ମାନିବାକୁ ପଡ଼ିବ। ଆଜି ଦିନରେ କୋଭିଡ଼-19 ଗାଇଡ଼ଲାଇନ୍ WHO ଯାହା ବି କହୁଛି, ସେ କଥାଟାକୁ ମାନିକି ଚଳାଇବା ପାଇଁ ତ ବଡ଼ ବଡ଼ ଜାଗା ଖୋଜା ହେଉଛି, ସେଇଠି ବିଧାନସଭା ବସାଇବାର ବ୍ୟବସ୍ଥା କରାହେଉଛି। ତେଣୁ ଏ ମ୍ୟାଣ୍ଡେଟୋରିଟାକୁ ସରକାର କରିବାକୁ ବାଧ୍ୟ ହେଉଛନ୍ତି, ତେଣୁ ଚଲାଇବାର ଆବଶ୍ୟକତା ଅଛି। ଆଉ କିଛି କାଂଶରେ ସ୍ୱାଭାବିକ ଢଙ୍ଗରେ ଯେଉଁମାନେ ମେନ୍ ଚ୍ୟାନେଲ୍ ସବୁ କାହା କାହାକୁ ନେଲେ ଠିକ୍ ହେବ, ନିଜେ ବିଚାର କରିକି ଆଲାଉ କରନ୍ତୁ, ନହେଲେ ଠିକ୍ ହେବ ନାହିଁ।